କାମ ବାହାନାରେ ମହିଳାଙ୍କୁ ଡାକି ନେଇ ଦୁଷ୍କର୍ମ କଲେ। ପାଟି କରିବାରୁ ଅନ୍ତବୁଜୁଳା କାଢ଼ି ମୁହଁରେ ପଥର ଛେଚିଦେଲେ। ଜଘନ୍ୟ କାଣ୍ଡ ସମ୍ପର୍କରେ ଶୁଣିଲେ ଛାତି ଥରି ଉଠିବ। ନରରାକ୍ଷସ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ, ଏକାଧିକ ସାମିଲ ସନ୍ଦେହ। ବିଭତ୍ସ-ଭୟଙ୍କର-ଜଘନ୍ୟ-ନିନ୍ଦନୀୟ ଏ ଘଟଣା ପାଇଁ ଯାହା କହିଲେ ବି କମ୍ ହେବ। ଘଟଣା ବିଷୟରେ ଶୁଣିଲେ ଛାତି ଥରି ଉଠିବ। କହିବେ ଦିଲ୍ଲୀର ନିର୍ଭୟା ଆଉ କୋଲକାତାର ଅଭୟା କାଣ୍ଡଠୁ ବି ଏହା ବଳିଗଲା। ପ୍ରଥମେ ବଳାତ୍କାର କଲେ, ମାଡ଼ ମାରି ଅନ୍ତବୁଜୁଳା କାଢ଼ିନେଲେ, ପରେ ମୁହଁରେ ପଥର ଛେଚି ହତ୍ୟା କରିଦେଲେ। ଏମିତି ଏକ ବିଭତ୍ସ କାଣ୍ଡ ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସିଗଡ଼ ପଞ୍ଚାୟତ ନନ୍ଦିନପାଲ ଗାଁରେ। ଗ୍ରାମବାସୀଙ୍କ ସୂଚନା ପାଇ ପୋଲିସ ଆସି ଦେଖିବାକୁ ପାଇଥିଲା କି ଅର୍ଦ୍ଧନିର୍ମିତ ଅଙ୍ଗନବାଡି କେନ୍ଦ୍ରରେ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଛି ଗାଁର ଜଣେ ମହିଳାଙ୍କ ମୃତଦେହ। ଅନ୍ତବୁଜୁଳା ବାହାରେ ପଡ଼ିଛି, ମୁହଁରେ ପଥର ଛେଚା ହୋଇଛି। ପୋଲିସ ପୋଷ୍ଟମର୍ଟମ କରି ପରିବାରକୁ ଶବ ହସ୍ତାନ୍ତର କରି ତଦନ୍ତ ଆରମ୍ଭ କରିଥିଲା। ଗ୍ରାମର ଦୁଇ ଯୁବକଙ୍କୁ ସନ୍ଦେହ କରି ସ୍ୱାମୀ ମାମଲା ରୁଜୁ କରିଥିଲେ।
ଏଟା ସାର୍ ଯେଉଁ ମୋତେ ଖବର କହିଲେ, ଖବରରୁ ମୁଁ ଆସିଲି ବେଳକୁ ମୋ ସ୍ତ୍ରୀ ନଷ୍ଟ ହେଇଯାଇଛି। ହେଲେ ସାର୍ ମୁଇଁ ହେଟା ଆଉ ଜାଣିପାରୁନୁ କା ମୋ ସାର୍ ଏ ଯେଉଁ ମାଲିକମାନେ କହିଲେ ଯେ, ତାପରେ ମୁଁ ଆସିଲି। ଯେତେବେଳେ ଦେଖିଲି ଯେ ଡେଡ଼୍ ବଡ଼ି ପଡ଼ିଛି, ତାହେଲେ ହେଲେ ସାର୍ ମୁଇଁ କହିଲି ଆଉ କ'ଣ ଆଉ ମୋର୍ ଡେଡ଼୍ ବଡ଼ିରେ ଆଉ ଯାହା ଯିଏ ଯାହା କରିଛନ୍ତି ତା ନ୍ୟାୟ ମାନେ କରନ୍ତୁ ଆପଣ ବୋଲି ମୁଁ କହିଛି।
ଭାରତୀୟ ନ୍ୟାୟ ସଂହିତାର ଧାରା 70 କ, 103 ଖ ଅନୁଯାୟୀ ହତ୍ୟା ଓ ଗଣଧର୍ଷଣ ମାମଲା ରୁଜୁ କରି ପାଲଲହଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ଘଟଣାସ୍ଥଳକୁ ପୋଲିସ ନେଇ ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ 4 ଜଣଙ୍କୁ ଆଣି ପଚରାଉଚରା କରିଥିଲା ପୋଲିସ। ହେଲେ ପଚରାଉଚରା ବେଳେ ଜଣେ ଅଭିଯୁକ୍ତ ଏଥିରେ ସାମିଲ ଥିବା ପ୍ରମାଣ ମିଳିଥିଲା। ଘଟଣା ସମ୍ପର୍କରେ ପୋଲିସ ଆଗରେ ମୁଖ୍ୟ ଅଭିଯୁକ୍ତ ସବୁ କିଛି ମାନିଛି। କେମିତି ଘରୁ ଡାକି ନେଇ ଆଉ କେମିତି ଦୁଷ୍କର୍ମ ପରେ ହତ୍ୟା କରିଥିଲା ସବୁ କିଛି ପୋଲିସ ଆଗରେ ଉଗାଳିଛି। ଆଉ ଏ ସମସ୍ତ ଘଟଣା ଗଣମାଧ୍ୟମ ଆଗରେ ରଖିଛନ୍ତି ପାଲଲହଡ଼ା ଏସ୍ଡିପିଓ। ଶୁଣନ୍ତୁ ଏସ୍ଡିପିଓଙ୍କ ମୁହଁରୁ ସେଦିନର ଲୋମଟାଙ୍କୁରା ଘଟଣା।
କେସ୍ର ତଦନ୍ତରୁ ଆମକୁ ଏବେ ସୁଦ୍ଧା ଗୋଟିଏ ଆକ୍ୟୁଜ୍ଡ, ଯିଏକି ଅଜୁ ନାୟକ, ତାର ଭଲ ନାଁ ହେଉଛି ନୀଳାମ୍ବର ନାୟକ, ତା ଘର ସ୍କୁଲ ସାହି ପାଲଲହଡ଼ା। ସେ ତାର ଭିଣେଇ ଘରେ ନନ୍ଦିନପାଲିରେ ରହୁଛି। ସେ ଡିସିଜ୍ଡ ହଜବ୍ୟାଣ୍ଡ ସହିତ ମୈତ୍ର ମୈତ୍ର ଡକାଡକି ହୁଅନ୍ତି। ସେଦିନ ଯେତେବେଳେ ଡିସିଜ୍ଡ ଯାଇଥିଲେ ଚାଉଳ ପାଇଁ, ଚାଉଳ ଆଣିସାରିଲା ପରେ ସନ୍ଧ୍ୟାରେ ତାଙ୍କ ସହିତ ଭେଟ ହେଇଛି। ଭେଟ ହେଲା ପରେ ସେମାନେ ତାକୁ ସେ ଡାକିକିରି ଆଣିଛି। ନନ୍ଦିନପାଲି ହାଇସ୍କୁଲ ପଛପଟରେ ଯେଉଁ ପଡ଼ିଆ ପାଖରେ ଅଛି ଗୋଟେ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର, ସେଥିରେ ସେ ତାକୁ ଶାରୀରିକ ସମ୍ପର୍କ ରଖିଛି। ଶାରୀରିକ ସମ୍ପର୍କ ବାରମ୍ବାର ରଖି ସାରିଲା ପରେ ତାପରେ ସେ ଲେଡ଼ି ଏହାକୁ ବିରୋଧ କରି ତାକୁ ଯେତେବେଳେ ଧମକ ଦେଇଛି, ଏକଥା ମୁଁ କହିଦେବି ତୁ ଏଭଳି ସମ୍ପର୍କ ମୋ ସହିତ ରଖିଛୁ ବୋଲି, ତେଣୁ ସେ ରାଗି ଯାଇଛି, ତାକୁ ମାଡ଼ ମାରିଛି, ବ୍ରୁଟାଲି ତାକୁ ଆସଲ୍ଟ କରିଛି। ଆସଲ୍ଟ କଲା ପରେ ତାକୁ ସେ ନନ୍ଦିନପାଲି ସେ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ତାକୁ ସେ ହତ୍ୟା କରିଛି। ଶରୀର ବିଭିନ୍ନ ତାର ବଳ ପ୍ରୟୋଗ କରି ତାକୁ ହତ୍ୟା କରିଛି, ବିଭତ୍ସ ଭାବରେ ହତ୍ୟା କରିଛି। ଏପର୍ଯ୍ୟନ୍ତ ଆମେ ତଦନ୍ତ ରୂପରେ ତାକୁ ଆମେ ଆରେଷ୍ଟ କରିଛୁ ଗତକାଲି। ଆଜି ତାକୁ କୋର୍ଟ ଚାଲାଣ କରିବୁ। ଅନ୍ୟ ଅଭିଯୁକ୍ତ ମାନଙ୍କର ଯେଉଁ ଏଫଆଇଆର୍ ନେମ୍ଡ ଅଛନ୍ତି, ଅନ୍ୟମାନେ ଆଉ ଇନଭଲଭମେଣ୍ଟକୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ପରବର୍ତ୍ତୀ ସମୟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସାଧାରଣ ଲୋକଙ୍କ କହିବା ଅନୁଯାୟୀ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଜଣେ ଲୋକ କରିବା ଅସମ୍ଭବ। ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ଏଣୁ ପ୍ରକୃତ ଦୋଷୀମାନଙ୍କୁ ଧରିବା, ସଠିକ ତଦନ୍ତ କରିବା ଏବଂ ପ୍ରକୃତ ସତ୍ୟାସତ୍ୟକୁ ପର୍ଦ୍ଦାଫାଶ କରିବା ଦାବି କରାଯାଇଛି।
ଆମେ ଏଇଟା ନନ୍ଦିନୀପାଲିରେ ଆଙ୍କୁ ଯେଉଁଭଳି ଭାବରେ ମାରି ଦିଆଯାଇଛି, ସେଥିପାଇଁ ଆମେ ଆଜି ଆସିଛୁ ଯେ ଏଠି ପୋଲିସ ପ୍ରଶାସନ କହୁଛନ୍ତି ଯେ ଜଣକୁ ଆମେ ଆରେଷ୍ଟ କରିଛୁ, କିନ୍ତୁ ଦେହ ଦେଖିଲେ ଏଇଟା ଜଣଙ୍କର ନାହିଁ, ଏଇଟା ନିହାତି ଭାବରେ ଅଧିକ ଜଣ ହିଁ ଏ କାମ କରିଛନ୍ତି। କିନ୍ତୁ ସେ ସମସ୍ତଙ୍କ ପରିବର୍ତ୍ତେ ମାତ୍ର ଜଣକୁ ଆରେଷ୍ଟ କରିଛନ୍ତି। ସେଥିପାଇଁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଦାବି କରୁଛୁ ଯେ ୟାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ସମସ୍ତ ଅପରାଧୀମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ, ସେଥିପାଇଁ ଆଜି ଆମର ଏ ବିକ୍ଷୋଭ।
ତେବେ ଏହି ବିଭତ୍ସ କାଣ୍ଡର ପ୍ରକୃତ ଦୋଷୀ କିଏ? କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି? ଗଣବଳାତ୍କାର ନା କେବଳ ବଳାତ୍କାର ପରେ ହତ୍ୟା ହୋଇଛି? ସବୁ ଦିଗରୁ ତଦନ୍ତ ଚଲାଇଛି ପାଲଲହଡ଼ା ପୋଲିସ। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।